ଏହି ଯୋଜନା ଉପରେ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କର ଅଲରେଡ଼ି ବହୁତ ସାରା କମେଣ୍ଟ ମୋତେ ଆସି ସାରିଲାଣି। ଯେଉଁ ଯୋଜନାଟି ହେଉଛି ମୋଦି ସରକାରଙ୍କର ନୂଆ ଯୋଜନା, ଆଉ ଏହି ଯୋଜନାରେ ଯେଉଁ ମହିଳାମାନେ ଦଶମ ପାସ୍ କରିଛନ୍ତି, ସରକାର ତାଙ୍କୁ ମାସକୁ ୭,୦୦୦ ଟଙ୍କା ଦରମା ଦେବେ। କ'ଣ ପାଇଁ ଦେବେ, ସେ ମହିଳାମାନଙ୍କୁ କ'ଣ କରିବାକୁ ପଡ଼ିବ? ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏ ଯୋଜନା ଉପରେ ଅଲରେଡ଼ି ମୁଁ ମଧ୍ୟ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଜଣେଇଥିଲି, କିନ୍ତୁ ସେ ଭିଡ଼ିଓ ପ୍ରାୟ ସମସ୍ତଙ୍କ ପାଖକୁ ବୋଧେ ପହଞ୍ଚି ପାରିନି, ସେଥିପାଇଁ ଆପଣ ସେ ବିଷୟରେ ଜାଣିନାହାନ୍ତି। ସେ ଭିଡ଼ିଓର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଏ ଯୋଜନାର ନାଁ ହେଉଛି LIC ବୀମା ସଖୀ ଯୋଜନା। LIC ବୀମା ସଖୀ ଯୋଜନାଟି କ'ଣ, ଆପଣ ସେଇଟା ପ୍ରଥମେ ଶୁଣନ୍ତୁ। ଏଠି ମହିଳାମାନଙ୍କୁ LICରେ ଯେଉଁ ଏଜେଣ୍ଟ ଅଛନ୍ତି, ସେ ଏଜେଣ୍ଟ କରାଯାଉଛି। ସେ ଏଜେଣ୍ଟ କରାଯାଇ ତାଙ୍କୁ କାମ କରିବାକୁ ଦିଆଯାଉଛି ଆଉ ସେମାନେ କାମ କଲେ ସରକାର ତାଙ୍କୁ ଦରମା ଦେଉଛନ୍ତି। ସର୍ବପ୍ରଥମେ ଯେଉଁ ମହିଳାମାନେ ଦଶମ ପାସ୍ କରିସାରିଛନ୍ତି, ସେମାନେ ଏ ଯୋଜନାରେ ଆବେଦନ କରିପାରିବେ। ସେମାନେ ଏ ଯୋଜନାରେ ଆବେଦନ କରିସାରିବା ପରେ ସେମାନଙ୍କୁ ତାଲିମ ମଧ୍ୟ ଦିଆଯିବ, ଆଉ ତାଲିମ ସମୟରେ ସେମାନଙ୍କୁ ମଧ୍ୟ ୭,୦୦୦ ଟଙ୍କା ଲେଖା ଦିଆଯିବ। LIC ବୀମା ଯୋଜନାରେ ସୁବିଧାରେ ଆବେଦନ କରି ନେଇପାରିବେ। ଏଥିପାଇଁ ବୟସ ସୀମା ହେଉଛି 18ରୁ 70 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ଆବେଦନ କରିବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ LIC ଶାଖାରେ ଯାଇ ସେଠି ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଆପଣଙ୍କର ବୟସ ପ୍ରମାଣପତ୍ର, ଦଶମ ସାର୍ଟିଫିକେଟ୍ ଏବଂ ID proof ସେ ଜାଗାରେ ଦାଖଲ କରିବାକୁ ପଡ଼ିବ। ସେ ଜାଗାରେ ଦେଲା ପରେ ଆପଣଙ୍କର ଆବେଦନ ମଧ୍ୟ ହୋଇଯାଇପାରିବ। ଆଉ ଆବେଦନ ହୋଇସାରିବା ପରେ ଏଜେଣ୍ଟର ତାଲିମ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ଆଉ ଏଇ 3 ବର୍ଷ ପର୍ଯ୍ୟନ୍ତ ପ୍ରଥମ ବର୍ଷ ପ୍ରତି ମାସରେ ଆପଣ ୭,୦୦୦ ଟଙ୍କା ଲେଖା ପାଇପାରିବେ, ଦ୍ୱିତୀୟ ବର୍ଷରେ ପ୍ରତି ମାସରେ ୬,୦୦୦ ଟଙ୍କା ଲେଖା ପାଇପାରିବେ, ଆଉ ତୃତୀୟ ବର୍ଷ ଆପଣ ପ୍ରତି ମାସ ୫,୦୦୦ ଟଙ୍କା ଲେଖା ପାଇପାରିବେ। କିନ୍ତୁ ଏଥିରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଆବେଦନ କରିପାରିବେ ନାହିଁ ଦଶମ ପାସ୍ କରିଥିଲେ ମଧ୍ୟ। ସେମାନେ ହେଉଛନ୍ତି ଯଦି ଜଣେ ବ୍ୟକ୍ତି ପୂର୍ବରୁ LIC agent କର୍ମଚାରୀ ହିସାବରେ କାମ କରୁଛନ୍ତି, କିମ୍ବା ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପତ୍ନୀ କିମ୍ବା ତାଙ୍କ ଫ୍ୟାମିଲିରେ କେହି ବି, ସେମାନେ ଏଥିରେ ଆବେଦନ କରିପାରିବେନି। ଏହା ସହିତ ଯଦି LIC agent ଜଣେ ଅବସର ପ୍ରାପ୍ତି ଲୋକ ବି ହେଇଥିବ ନା, ସିଏ ବି ଚାହିଁଲେ ଏ ଯୋଜନାରେ ଆବେଦନ କରିପାରିବେ ନାହିଁ। ତ ଏଇଭଳି ଭାବରେ ଅପଡ଼େଟ୍ଟି ଆସିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି ମହିଳାମାନେ, ସେମାନେ ଏ ଯୋଜନାରେ ଆବେଦନ କରି ନେଇପାରିବେ।